ହରେ କୃଷ୍ଣ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ କୁମାର ନାୟକ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ସାମସଙ୍ଗ କମ୍ପାନୀର ଏସି ଥୁଆ ହେଇଛି ଆଉଟଡୋର୍ଟା। ଏଇଟା ମୁଁ ଆଣିଥିଲି, ଡେଡ୍ କଣ୍ଡିସନରେ ଆଣିଥିଲି। ୟାର କମ୍ପ୍ରେସର୍ ଯାଇଥିଲା, ତ କମ୍ପ୍ରେସର୍ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ଏଇ କମ୍ପ୍ରେସର୍ ପୁରା କଏଲ୍ ସର୍ଟ ହେଇଯାଇଛି ୟାର, ଆଉ ସବୁ ଅଏଲ୍ ଫୋପାଡ଼ୁଥିଲା। କମ୍ପ୍ରେସର୍ ପୁରା ଯାଇଛି, କମ୍ପ୍ରେସର୍ ଅବସ୍ଥା ନାହିଁ। ଆଉ ଷ୍ଟାବିଲାଇଜର୍ ଖରାପ ଥିଲା, ଷ୍ଟାବିଲାଇଜର୍ ମୁଁ ନିଜେ ଆକୁ ସଜାଡ଼ିଲି। ବେଶୀ କିଛି ବଡ଼ ଇସ୍ୟୁ ନଥିଲା, ମାଇନର୍ ଥିଲା, ମୁଁ ସଜାଡ଼ି ଦେଇଛି। ଆର କିଛି ଭିତରେ ୱାରିଂ ଗୁଡ଼ାକ ମୂଷା କାଟିଥିଲା, ପ୍ଲସ୍ ଆର ସୁଇଚ୍ ଗୋଟେ ଭାଙ୍ଗି ଯାଇଥିଲା, ତ ତାକୁ ସବୁ ରିପେୟାରିଂ ଷ୍ଟାବିଲାଇଜର୍ କରିଦେଇଛି। ତ ଷ୍ଟାବିଲାଇଜର୍ ସହିତ ଡେଡ୍ କଣ୍ଡିସନରେ ପୁରା ଆସିଥିଲା, ଷ୍ଟାବିଲାଇଜର୍ ବି ଖରାପ ଥିଲା। ଇଏ ସାମସଙ୍ଗର ଆଉଟଡୋର୍ ଦେଖିପାରୁଥିବେ, ସାମସଙ୍ଗ। ଇଏ ପାରାଦ୍ୱୀପର ଏସି। ଆ ଦେହରେ ଟିକେ ଧୂଳି ଫୁଳି ପାରାଦ୍ୱୀପରେ ବେଶୀ ହୁଏ, କଳା ଧୂଳି ଭଳିଆ ଉଡ଼େ, ତ ସେଥିପାଇଁ ବେଶୀ ଖରାପ ହେଇଯାଇଛି। ପାରା ସବୁ ହଗିକି ଆ ଉପରେ ନଷ୍ଟ କରିଦେଇଛନ୍ତି ଏ ବାହାର କଭରଟା। ଆଉ ଭିତରେ ତ ସବୁ ଭଲ ଅଛି, କେବଳ କମ୍ପ୍ରେସର୍ ଡେଡ଼୍ ଥିଲା, ତ ଏସି ପୁରା ଡେଡ଼୍ ଥିଲା, କମ୍ପ୍ରେସର୍ ନୂଆ ହେଇଥିଲା, ତ କମ୍ପ୍ରେସର୍ ଗୋଟେ ନୂଆ ମଗେଇ ଦେଇଛି। ବର୍ତ୍ତମାନ କମ୍ପ୍ରେସର୍ ଲଗେଇବା। ଦେଖନ୍ତୁ, ପ୍ରଥମେ 32 ନମ୍ବର ଗ୍ୟାସ୍ରେ ଫ୍ଲାସିଂ ମାରିଥିଲି, ଯେଉଁଟାକି ମୋ ପାଖରେ ସରିଗଲା, ତ ପୁରା ଫ୍ଲାସିଂ ଭଲସେ କରିପାରିନଥିଲି। ତ ଆଉ ଥରେ ମୁଁ ଏଇଭଳିଆ ପ୍ରେସର୍ ପମ୍ପ ନେଇକି ଆସିଛି। ଏଇଟା ଫ୍ରିଜ୍ର କମ୍ପ୍ରେସର୍, ଡିପ୍ ଫ୍ରିଜର କମ୍ପ୍ରେସର୍। ତ ଏଇ କମ୍ପ୍ରେସର୍ରେ ମୁଁ ପ୍ରେସର୍ ମାରିକି ଫ୍ଲାସିଂ କରୁଛି। ଦେଖିପାରୁଥିବେ କେତେ ଅଏଲ୍ ବାହାରୁଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଡିସଚାର୍ଜର ଲିକ୍ୱିଡ଼ ଲାଇନ୍ରେ ମୁଁ ଲଗେଇ ଦେଇଛି। ଲିକ୍ୱିଡ଼ ଲାଇନ୍ରେ ଲଗେଇକି ଏପଟେ କଣ୍ଡେନସର୍ ଦ୍ୱାରା ଏମିତି ବୁଲିକି ଆସିକି ଏଇଥିରେ ଫ୍ଲାସିଂ ମରାହେଉଛି। ଏ ଡିସଚାର୍ଜ ପାଇପ୍ କମ୍ପ୍ରେସର୍, ଏଇଟା କଣ୍ଡେନସର୍। ଏଇଠି ଦେଖନ୍ତୁ କେତେ ଅଏଲ୍ ବାହାରୁଛି। ତ ଏଭଳିଆ ଫ୍ଲାସିଂ ମାରିଲା ପରେ କମ୍ପ୍ରେସର୍ ଲଗେଇବି। ଦେଖନ୍ତୁ, ଯେମିତିକି ମୁଁ କହିଲି, କମ୍ପ୍ରେସର୍ ନୂଆ ଲାଗିଯାଇଛି ଆଉ ବହୁତ କଷ୍ଟରେ ଲାଗିଲା, ହିଟ୍ ତ ହେଉନି ଏ କମ୍ପ୍ରେସର୍ଟା। ଏଇ ଯେଉଁ ଜଏଣ୍ଟଟା, ଏଇଟା ହିଟ୍ ବହୁତ ଦେଲା ପରେ ଯାଇକି ଏଇଟା ହେଲା। ଏଇ ଜଏଣ୍ଟ ଟିକେ ଭଲ ହେଲାନି, ବାକି ସବୁ ଠିକ୍ ଅଛି। ଏ ଜଏଣ୍ଟ ସବୁ ହେଇଯାଇଛି। ବର୍ତ୍ତମାନ ଫ୍ୟାନ୍ଟା ଭିଡ଼ିଦେବା। ଦେଖନ୍ତୁ, ଏଇଠି ବୋତଲ ପଡ଼ିଛି, ଏଇଟା ତାରପିନ୍ ଅଏଲ୍, ତାରପିନ୍ ଅଏଲ୍, ତାରପିନ୍ ଅଏଲ୍, ସରି, ହଁ, ତାରପିନ୍ ଅଏଲ୍, ସେଇଟା ଥିନର୍ ନୁହଁ, ତାରପିନ୍ ଅଏଲ୍। ତାରପିନ୍ ଅଏଲ୍ ମାରିକି ମୁଁ ଫ୍ଲାସ୍ କଲି। ଫ୍ଲାସ୍ କଲା ପରେ ଏସି ସର୍ଭିସ୍ କରିଦେଇଛି, ଧୋଇ ଦେଇଛି ଭଲ ମଜାରେ। କଣ୍ଡେନସର୍ ଦେଖନ୍ତୁ, ଆର ପାର ପୁରା ଦେଖାଯାଉଛି। ତ ଏଇଭଳିଆ କ୍ଲିନ୍ ହେଇଯାଇଛି ପୁରା। ଏଇଟା ତ କପଡ଼ା ଗୁଡ଼ାକ ମୁଁ ପକେଇଛି, ଅଳିଆ ଗୁଡ଼ାକ ଭଲ ମଜାରେ କ୍ଲିନ୍ କରିଦେଇଛି ପୁରା। କ୍ଲିନ୍ କରି କମ୍ପ୍ରେସର୍ ଫିଟିଂ ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଫ୍ୟାନ୍ ଫିଟିଂ କରିବି। ଫ୍ୟାନ୍ ଫିଟିଂ କରିବା ପାଇଁ ଦେଖନ୍ତୁ, ଏଇ ଯେଉଁ ପୋଜିସନ୍ଟା, ଯେମିତି ନର୍ମାଲି ଆମର ଷ୍ଟାଣ୍ଡ ଫ୍ୟାନ୍, ସରି, ଯେଉଁ ହଁ ଟେବୁଲ୍ ଫ୍ୟାନ୍ରେ ଯେମିତି ଲାଗେ, ତ ୟାର ବି ଫ୍ୟାନ୍ ସେଇଭଳିଆ ଏଇଭଳିଆ ଆର ବି ଘାଟି ଅଛି, ଦେଖନ୍ତୁ, ଏଇଭଳିଆ ଘାଟି ଅଛି। ତ ଏଇ ଘାଟି ଏମିତି ଦେଖିକି ତାକୁ ଲଗେଇବାକୁ ପଡ଼େ। ଦେଖନ୍ତୁ, ବର୍ତ୍ତମାନ ସେ ଘାଟିରେ ମୁଁ ଲଗେଇ ଦେଇଛି। ଆଉ ଫ୍ୟାନ୍ର ନଟ୍ଟା ସବୁବେଳେ ଓଲଟା ପଟୁଆ, ଯେମିତି ଆମେ ଖୋଲା ପଟୁଆ ଆମେ ଯେକୌଣସି ଠିପିକି ଖୋଲୁ, ତ ଖୋଲା ପଟୁଆ ଏଇଟା ଟାଇଟ୍ ହେବ। କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍। ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇଲେ ଏଇଟା ଟାଇଟ୍ ହେବ, ଆଉ କ୍ଲକ୍ ୱାଇଜ୍ ବୁଲେଇଲେ ଏଇଟା ଖୋଲିଯିବ। ସ୍ପାନର। ଫ୍ୟାନ୍ ତ ଲାଗିଗଲା। ଫ୍ୟାନ୍ ଲାଗିଲା ପରେ ଏବେ କାପାସିଟରର ସେଟ୍ଟା, ଏ ଆସେମ୍ବଲି ଆମେ ଆଥିରେ ଭିଡ଼ିଦେବା। ଯେ ଗୋଟେ ନଟ୍ ଲାଗିବ, ଚାଲନ୍ତୁ ଭିଡ଼ିଦେବା। କାପାସିଟର ଆସେମ୍ବଲି ଲାଗିଯାଇଛି। ବର୍ତ୍ତମାନ କନେକ୍ସନ୍ କିଛି ଏଇଭଳିଆ ପ୍ରକାରର ହେବ। ଦେଖନ୍ତୁ, ଇଏ ଫ୍ୟାନ୍ର ତାର କନେକ୍ଟର, ୟାର ଫ୍ୟାନ୍ର କନେକ୍ଟର ସାଙ୍ଗରେ ଫ୍ୟାନ୍ର କନେକ୍ଟର ତିନିଟା ଆସିଛି, ତା ସାଙ୍ଗରେ ଆମେ ତାକୁ ଲଗେଇଦେବା। ତିନିଟା ଲାଗିଗଲା। ତାକୁ ଆମେ ଏଇ ସାଇଡ଼୍ରେ କରିଦେବା, ନହେଲେ କମ୍ପ୍ରେସର୍ ଯେତେବେଳେ ଚାଲିବ ଗରମ ହେଇକି ତାରକୁ ତରଳେଇ ଦେବ। ହେଇଗଲା। ଏଇଟା ହେଉଛି କମ୍ପ୍ରେସର୍ ପାଇଁ ଆସିଥିବା ତାର। ତ ୟାର ଦେଖନ୍ତୁ, ରନିଂ, ଷ୍ଟାର୍ଟିଂ, କମନ୍। ଆର କମନ୍ ଏଇଭଳିଆ, ଏଇଟା କମନ୍, ଏଇଟା ରନିଂ, ଏଇଟା ଷ୍ଟାର୍ଟିଂ। ତ ଆମେ କମନ୍ଟାକୁ କମନ୍ ଜାଗାରେ ଲଗେଇଦେବା। ଏଇ କନେକ୍ଟର ତ ହେବ ନାହିଁ, ଇଏ ଗୋଲ ଅଛି। ଏଇଟା ଷ୍ଟାର୍ଟିଂ, ଷ୍ଟାର୍ଟିଂଟାକୁ ଷ୍ଟାର୍ଟିଂ ଜାଗାରେ ଲଗେଇବା। ଷ୍ଟାର୍ଟିଂଟା ତ ଲାଗିଯାଇଛି। ଆଉଟଡୋର୍ଟିକୁ ଭିଡ଼ି ଦେଇ କମ୍ପ୍ଲିଟ୍ କରିଦେଇଛି। ଆର ଫ୍ୟାନ୍ ଲଗେଇଦେଲି, ବାକି ଚାଲୁ କରିକି ବି ଦେଖିଦେଲି। ଏଠି ବୋର୍ଡ଼ ଲାଗିଛି, ତାର ଲାଗିଛି ଯେହେତୁ ଓକେ। ଆଉଟଡୋର୍ ସଫା ବି କରିଦେଲି ଟିକେ, ବାହାର ଉପରଟା ସଫା କରିଦେଲି ସ୍ପ୍ରେ ମାରିକି। ତ ଏଇ ଜାଗାରେ ସ୍ପ୍ରେ ମାରି ସଫା କରିଦେଲି। ଦେଖନ୍ତୁ, ଏଇ ମେସିନ୍ ଲାଗିଛି, ତ ଏଇ ବାହାରେ ସଫା କରିଦେଲି। ଆଜି ବର୍ଷା ହେଉଛି ତ କେଉଁଠିକି ଯାଇନି। ସଫା କଲା ପରେ ଇଏ ସାଇଡ଼୍ ହେଇକି ରହିଲା। ଷ୍ଟାବିଲାଇଜର୍ ତ ଓକେ ଅଛି, ଦୁଇଟା ଓକେ କରିଦେଲି। ତାପରେ ଇନଡୋର୍ ଦେଖନ୍ତୁ ଖୋଲି ଦେଇଛି। ଇନଡୋର୍ ଖୋଲିଲା ପରେ ଇନଡୋର୍ରେ ପ୍ରୋବ୍ଲେମ୍ କିଛି ନାହିଁ। ପ୍ରୋବ୍ଲେମ୍ ତ ଅଛି, କିଛି ନାହିଁ କହିଲେ ତ ଚଳିବନି। ଦେଖନ୍ତୁ, ଏଇ ତାର ମୂଷା କାଟି ଦେଇଛି କନେକ୍ଟରଟାକୁ, ତ ଇଏ ଜଏଣ୍ଟ ହେବ। ଆଉ ଏଇ ଦେଖନ୍ତୁ, fan motor, flap motor, sorry, flap ମୋଟରର connector କାଟି ଦେଇଛି ମୂଷା ଏଇଭଳିଆ। ଏଇଭଳିଆ ଜଏଣ୍ଟ କରିବାକୁ ପଡ଼ିବ। ପିସିବି ଖୋଲି ଦେଇଛି। ଏବେ ୟାକୁ କଏଲ୍ କ୍ଲିନର୍ ମାରିକି ସଫା କରିବାକୁ ପଡ଼ିବ। ସଫା କରି ସାରିଲା ପରେ ରିପେୟାରିଂ କାମ ହେବ। ରିପେୟାରିଂ ପରେ ଆକୁ ଭିଡ଼ିଦେବା। ତାପରେ କପର ପାଇପ୍ କାମ କରିକି ଏସିଟିକୁ ଓକେ କରି ଚାଲୁ କରି ଚେକ୍ କରିବାକୁ ପଡ଼ିବ, ଗ୍ୟାସ୍ ଚାର୍ଜ ହେବ। ଦେଖିପାରୁଥିବେ, କଏଲ୍ ସଫା କରିଦେଇଛି, ପୁରା ବଢ଼ିଆ ମଜାରେ ସର୍ଭିସ୍ କରିଦେଇଛି। ତାର ନ୍ୟୁ ଲୁକ୍ ଯେଉଁଟା ଯେମିତି ଥିଲା ସେମିତି ପଳେଇ ଆସିଲା। ବ୍ଲୋୟରରେ ବହୁତ ଅଳିଆ ଥିଲା, ବ୍ଲୋୟରରୁ ପୁରା କଳା ପାଣି ବାହାରିଲା। ପାରାଦୀପ ଏରିଆରେ ପୁରା କଳା ପାଣି, ପୁରା କଳା ପାଣି ସବୁ ଯେତେ ମାରିଲି ମେସିନ୍, ସେତେ କଳା ପାଣି ବାହାରିଲା। ବହୁତ ସମୟ ସବୁ ଲାଗିଗଲା ସଫା କରିବାରେ। ତାପରେ ଦେଖନ୍ତୁ, ଡିସପ୍ଲେ ତାର ଏମିତି ଯୋଡ଼ି ଦେଇଛି ସ୍ଲିଭ୍ ମାରିକି। ଦେଖନ୍ତୁ, ସୋଲ୍ଡିଂ ଆଇରନ୍ ଆଉ ହିଟ୍ ଗନ୍ ମାରିକି ସୋଲ୍ଡିଂ କରିକି ସ୍ଲିଭ୍ ଲଗାଇ ଦେଇଛି। ଆଉ ସ୍ଲିଭ୍ ଲଗାଇ ହିଟ୍ ଗନ୍ ମାରି କମ୍ପ୍ଲିଟ୍ କରିଦେଇଛି। ତ ଏଇଭଳିଆ ଆକାରରେ ଚାର୍ଜର ଯୋଡ଼ି ଦେଇଛି। ଆର ତାର କଟିଥିଲା ବହୁତ ସୂକ୍ଷ୍ମ ଆକାରରେ, ପୁରା ମୂଳେଇ କାଟି ଦେଇଥିଲା। ତ ସୋଲ୍ଡିଂ ମରା ହେଇଛି ଏଠି। ଆଉ ୟାର ଗୋଟେ ମୂଳରୁ କାଟିଥିଲା, ସୋଲ୍ଡିଂ ମାରିକି ଯୋଡ଼ି ଦେଇଛି। ଆଉ ଏଇ ଯେଉଁ ତାର କାଟିଥିଲା, ଏଇଟାକୁ ବି ଯୋଡ଼ିଦେଲି, କାହିଁକିନା ଆର ଲଗ୍ ଅଛି, କେବୁଲ୍ ଲଗ୍ ଅଛି। ତ କେବୁଲ୍ ଲଗ୍ କେଉଁଠୁ ଏଇକ୍ଷଣି ଖୋଜିବି? ତ ସେଥିପାଇଁ ଯୋଡ଼ିଦେଲି। ଚାଲନ୍ତୁ, ଏବେ ଫିଟିଂ କରିଦେଉଛି। ଏସି ଫିଟିଂ କରିଦେଇକି ଏସିଟାକୁ ଚାଲୁ କରି ଚେକ୍ କରିଦେବା ଇନଡୋର୍ର କ୍ୱାଲିଟି କ'ଣ। ତାର ତ ରିମୋଟ୍ ନାହିଁ, ମୋବାଇଲରେ ସେଟିଂ କରିକି ରିମୋଟ୍ ଚଲେଇବି। ଦେଖନ୍ତୁ, ମୁଁ ଫିଟିଂ କରିସାରିଛି ଏହିପରି ଭାବରେ। ଆଉ ପାଇପ୍ ବି କାଟି କୁଟି ସବୁ ପାଇପ୍ ଅଲଗା କରିଦେଇଛି। ଆଉ ଦୁଇଟାଙ୍କ ପାଇପ୍ରୁ ଇନ୍ସୁଲେସନ୍ ପୁରୁଣା ହେଇଥିଲା, ବାହାର କରିଦେଲି। ପରେ ନୂଆ ଇନ୍ସୁଲେସନ୍ ହେବ। ବର୍ତ୍ତମାନ ଖାଲି ଚେକ୍ କରିବି ଗ୍ୟାସ୍ ଚାର୍ଜ କରିବା ପାଇଁ। ଗ୍ୟାସ୍ ଚାର୍ଜ କରିବି ଆଉ ଚେକ୍ କରିଦେବି। ଇନଡୋର୍ ୟୁନିଟ୍ ଏଇଠି ଅଛି, ଫିଟିଂ ସବୁ ସରିଯାଇଛି, କେବଳ ଏଇଟା ପଛପଟଟା, ଏଇଟା ପାଇପ୍ର ବାହାରି ଯାଇଥିଲା, ଏଇଟା ଖାଲି ଲଗେଇବି। ତାପରେ ଫଟାଫଟ କନେକ୍ସନ୍ କରିକି ଗ୍ୟାସ୍ ଚାର୍ଜ କରିବା ଆରମ୍ଭ କରିଦେବି। ଲାଗିଯାଇଛି। ବର୍ତ୍ତମାନ ପାଇପ୍ କନେକ୍ସନ୍ କରିଦେବା। ଆଉଟଡୋର୍ଟାକୁ ସେଇଠି ରଖିକି ଚେକ୍ କରିଦେବି। Liquid line, suction line connection ହେଇଯାଇଛି। ଏଇଭଳିଆ ଏସିଟିକୁ ରଖିଛି ଚେୟାର ଉପରେ ଇନଡୋର୍କୁ। ଆଉଟଡୋର୍ ଏଇଭଳିଆ ଘର ଭିତରେ ଚେକ୍ କରିଦେବି। ଏଇଭଳିଆ ରଖିଛି। ବର୍ତ୍ତମାନ କେବୁଲଟା କନେକ୍ସନ୍ ହେବ। କେବୁଲ ପଡ଼ିଛି। ଏଇଟା ଯେହେତୁ ନନ୍ ଇନଭର୍ଟର ମଡ଼େଲ୍, ତ ଖାଲି ନ୍ୟୁଟ୍ରାଲ୍ ଫେସ୍ କନେକ୍ସନ୍ ହେବ। ଆର୍ଥିଂ ପରେ ଲାଗିଲେ ଦିଆହେବ। ଦେଖିପାରୁଥିବେ, ବର୍ତ୍ତମାନ ଭ୍ୟାକ୍ୟୁମ୍ ଲଗେଇ ଦେଇଛି। ଭ୍ୟାକ୍ୟୁମ୍ ଅଧଘଣ୍ଟା ଚାଲିବ, କାହିଁକିନା ପୁରୁଣା ସିଷ୍ଟମ୍। ଫ୍ଲାସିଂ କରିଥିଲି, ତଥାପି ପୁରୁଣା ସିଷ୍ଟମ୍ ତ ଅଧଘଣ୍ଟା ମିନିମମ୍ ତ ଭ୍ୟାକ୍ୟୁମ୍ କରିବାକୁ ପଡ଼ିବ, 20 ମିନିଟ୍ ନହେଲେ। 20 ମିନିଟ୍ ଭ୍ୟାକ୍ୟୁମ୍ ନ କଲେ ସିଷ୍ଟମ୍ ପୁରା ଭ୍ୟାକ୍ୟୁମ୍ ଭଲସେ ହେବନି, ସଫା ହେବନି, ଚୋକିଂର ପ୍ରୋବ୍ଲେମ୍ ଆସିପାରେ, ଯେହେତୁ ଏଇଟା R22 gas. ଦେଖନ୍ତୁ, ଭ୍ୟାକ୍ୟୁମ୍ ଚାଲିଛି। ଏ ଗୋଟେ ପୁରୁଣା ସିଷ୍ଟମ୍ ସାମସଙ୍ଗର, ଯାହାର କମ୍ପ୍ରେସର୍ ଚେଞ୍ଜ କରିକି ନୂଆ କମ୍ପ୍ରେସର୍ ବସେଇକି ଗ୍ୟାସ୍ ଚାର୍ଜିଂ ହେଉଛି। ତ ଏଇଭଳିଆ ଭାବରେ ଏ ପାଇପ୍ର ସବୁ ଚେପା ହେଇଯାଇଥିଲା, ପିଞ୍ଚ ହେଇଯାଇଥିଲା, ଇନ୍ସୁଲେସନ୍ ବାହାର କରିକି ଆଉ ଥରେ ପାଇପ୍ରେ ଫ୍ଲାରିଂ ଆଉ ଜଏଣ୍ଟ କରିକି ସିଷ୍ଟମ୍ ଚାଲୁ କରୁଛି। ତ ଭ୍ୟାକ୍ୟୁମ୍ରେ ବର୍ତ୍ତମାନ ଲାଗିଛି। ଭ୍ୟାକ୍ୟୁମ୍ କରିକି ଗ୍ୟାସ୍ ଚାର୍ଜ କରି ଚାଲୁ କରିଦେବି।